ପୋଲିସକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ଗାଡ଼ିକୁ ମଧ୍ୟ ନିଜ ଆୟତ୍ତକୁ ନେଇସାରିଛନ୍ତି। ତ ନିହାତି ଭାବେ ଯେତିକି ସଂଖ୍ୟାରେ କର୍ମୀ ଆସିଛନ୍ତି, ବିଜେପିର କର୍ମୀ ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ, ସେମାନେ ନିୟନ୍ତ୍ରଣ ବାହାରେ ମଧ୍ୟ ଅଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି ଏ ଯେଉଁ ଲୋୟର ପିଏମ୍ଜି ରହିଛି। ତ ନିଶ୍ଚିତ ଭାବେ ଗାଡ଼ି ଉପରକୁ ଆକ୍ରମଣ ଦେଖୁଛନ୍ତି ସିଧାସଳଖ। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖୁଛେ, ଯେଉଁ ଗାଡ଼ିରେ ସେମାନଙ୍କୁ ଅଟକ ରଖାଯାଇଥିଲା ସେ ଗାଡ଼ିରୁ ମଧ୍ୟ ସେମାନେ ଡେଇଁ ପଡ଼ିଛନ୍ତି ଏବଂ ଡେଇଁ ପଡ଼ି ଏଠାରୁ ପଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆଜି ବିଜେପି କର୍ମୀମାନେ ଆସିଥିଲେ ଏବଂ ପୋଲିସ ଗାଡ଼ିକୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସିଧାସଳଖ ଆମେ ଦେଖୁଛେ ଚିତ୍ର, ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମ୍ଜି ଆଜି। ନିଆଁ ଲଗାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ନେତୃତ୍ୱ ବିହୀନ ଏ ଯେଉଁ ଆନ୍ଦୋଳନ ଆମେ କହିପାରିବା, କାରଣ କେହି କାହା କଥା ଶୁଣିବା ପାଇଁ ବର୍ତ୍ତମାନ ନାହାନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଆମେ ଦେଖୁଛେ ଔଦ୍ଧତ୍ୟ, ରଣକ୍ଷେତ୍ର ପାଲଟି ଯାଇଛି ଏବଂ ପୋଲିସ ଗାଡ଼ି ଉପରକୁ ପେଟ୍ରୋଲ ପକାଇ ଜାଳିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ଯେଉଁଥିରେ କି ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ଗାଡ଼ି ଭିତରେ ସେମାନେ ମଧ୍ୟ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର, ବ୍ୟାପକ ପୋଲିସ ମଧ୍ୟ, ଆହୁରି ଅଧିକ ପୋଲିସ ମଧ୍ୟ ମଗାଯାଇଛି ନିଶ୍ଚିତ ଭାବେ। ତ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ଇଏ ହେଉଛି ଚିତ୍ର ଯେଉଁଠିକି ଖଣେ ପୋଲିସକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ଗାଡ଼ିକୁ ମଧ୍ୟ ନିଜ ଆୟତ୍ତକୁ ନେଇସାରିଛନ୍ତି। ତ ନିହାତି ଭାବେ ଯେତିକି ସଂଖ୍ୟାରେ କର୍ମୀ ଆସିଛନ୍ତି, ବିଜେପିର କର୍ମୀ ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ, ସେମାନେ ନିୟନ୍ତ୍ରଣ ବାହାରେ ମଧ୍ୟ ଅଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି ଏ ଯେଉଁ ଲୋୟର ପିଏମ୍ଜି ରହିଛି। ତ ନିଶ୍ଚିତ ଭାବେ ଗାଡ଼ି ଉପରକୁ ଆକ୍ରମଣ ଦେଖୁଛନ୍ତି ସିଧାସଳଖ। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖୁଛେ, ଯେଉଁ ଗାଡ଼ିରେ ସେମାନଙ୍କୁ ଅଟକ ରଖାଯାଇଥିଲା ସେ ଗାଡ଼ିରୁ ମଧ୍ୟ ସେମାନେ ଡେଇଁ ପଡ଼ିଛନ୍ତି ଏବଂ ଡେଇଁ ପଡ଼ି ଏଠାରୁ ପଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆଜି ବିଜେପି କର୍ମୀମାନେ ଆସିଥିଲେ ଏବଂ ପୋଲିସ ଗାଡ଼ିକୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସିଧାସଳଖ ଆମେ ଦେଖୁଛେ ଚିତ୍ର, ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମ୍ଜି ଆଜି। ନିଆଁ ଲଗାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ନେତୃତ୍ୱ ବିହୀନ ଏ ଯେଉଁ ଆନ୍ଦୋଳନ ଆମେ କହିପାରିବା, କାରଣ କେହି କାହା କଥା ଶୁଣିବା ପାଇଁ ବର୍ତ୍ତମାନ ନାହାନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଆମେ ଦେଖୁଛେ ଔଦ୍ଧତ୍ୟ, ରଣକ୍ଷେତ୍ର ପାଲଟି ଯାଇଛି ଏବଂ ପୋଲିସ ଗାଡ଼ି ଉପରକୁ ପେଟ୍ରୋଲ ପକାଇ ଜାଳିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ଯେଉଁଥିରେ କି ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ଗାଡ଼ି ଭିତରେ ସେମାନେ ମଧ୍ୟ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର, ବ୍ୟାପକ ପୋଲିସ ମଧ୍ୟ, ଆହୁରି ଅଧିକ ପୋଲିସ ମଧ୍ୟ ମଗାଯାଇଛି ନିଶ୍ଚିତ ଭାବେ। ତ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ଇଏ ହେଉଛି ଚିତ୍ର ଯେଉଁଠିକି ଖଣ୍ଡ।